ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି ଲଘୁଚାପ। ଆସନ୍ତାକାଲି ଯାଏ ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳରେ ବର୍ଷା ରହିବ। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ସହ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଆଜି ଯଦିଓ ହାଲୁକା ବର୍ଷା ରହିବ, କିନ୍ତୁ ଭାରୀ ବର୍ଷା ସମ୍ଭାବନା କମ୍ ରହିଛି। କାଲିଠୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ଦୁଇ ଦୁଇଟି ଲଘୁଚାପ, ଆସନ୍ତା 5 ଦିନ ଯାଏ ବର୍ଷା। ତେବେ ଦକ୍ଷିଣ ଓଡ଼ିଶାକୁ ଯଦି ଦେଖିବା, ବିଶେଷ କରି ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଯଦି କହିବା, ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ହୁଏତ ବର୍ତ୍ତମାନ ବି ଭରଣା ହୋଇନାହିଁ, କାରଣ ଠାଏ ଠାଏ ବର୍ଷା ହେଉଛି, ଅର୍ଥାତ୍ କିଛି କିଛି ସ୍ଥାନରେ ବର୍ଷା ହେଉଛି। ବିସ୍ତୃତ ବର୍ଷା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦେଖିବାକୁ ମିଳିନାହିଁ ଏବଂ ବିସ୍ତୃତ ବର୍ଷାର ନିହାତି ଆବଶ୍ୟକତା ରହୁଛି, କାରଣ ଚାଷୀ କୂଳ ଏହାଦ୍ୱାରା ବିଲକୁଲ ଭାବେ ପ୍ରଭାବିତ ବେଶୀ ମାତ୍ରାରେ ହେଉଛନ୍ତି। ବିସ୍ତୃତ ବର୍ଷା ହେଲେ ହୁଏତ ଚାଷ କାମ ଆଗେଇ ପାରିବ, ସେଥିପାଇଁ ଚାଷୀମାନେ ଅପେକ୍ଷା କରି ବସିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯେଉଁ ଦୁଇଟି ଲଘୁଚାପ କଥା କୁହାଯାଉଛି, ଯେଉଁ ଦୁଇଟି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳୁଛି। ବିଶେଷ କରି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଅଧିକ ଆଲୋଚନା କରିବା। ନିରୁପମା ବେହେରା ମୋ ସହିତ ଅଛନ୍ତି। ନିରୁପମା, ଯେଉଁ ଦୁଇ ଦୁଇଟି ଲଘୁଚାପ କଥା କୁହାଯାଉଛି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳ ଉପରେ ବିଶେଷ କରି ପ୍ରଭାବ ପଡ଼ିବ ଏବଂ ବର୍ତ୍ତମାନର ଯେଉଁ ରହିଛି ନିଅଣ୍ଟିଆ ବର୍ଷା, ତା କେତେ ଦୂର ଭରଣା ହେବ ବୋଲି ସୂଚନା?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଯେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଲଗାତାର 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପର ପ୍ରଭାବରେ ବର୍ଷା ଲାଗି ରହିବ, କିନ୍ତୁ ଅଧିକ ପ୍ରଭାବିତ ହେବ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା। ତେବେ ମାନଚିତ୍ର ଆମେ ଦେଖିନେବା ଯେଉଁ ମ୍ୟାପ୍ ଦିଆଯାଇଛି ତା ଜରିଆରେ ଯେ ଆଜି ଯଦି ଆମେ କହିବା, ଆଜି ବର୍ଷାର ମାତ୍ରା ସାମାନ୍ୟ କମ୍ ରହିବ, ସେଥିପାଇଁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇନଥିଲା ବେଳେ ଆସନ୍ତାକାଲିଠାରୁ ପୁଣି ଆମେ ଯଦି ଦେଖିବା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିନ୍ତୁ କୌଣସି ଜିଲ୍ଲାଗୁଡ଼ିକୁ ଆମେ ଯଦି ଦେଖିବା, ରାଜ୍ୟର କୌଣସି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇନଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 18 ତାରିଖରେ ବି ମଧ୍ୟ ଆମେ ଯଦି ଦେଖୁଛେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେଉଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ସେହିଭଳି 19 ତାରିଖର ସ୍ଥିତି ମଧ୍ୟ ଆମେ ଯଦି ଦେଖୁଛେ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମେ ଯଦି କହୁଛେ କେବଳ ଦକ୍ଷିଣ ଓଡ଼ିଶାରେ ବର୍ଷା, ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବାକି କୌଣସି ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, ଯଦିଓ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଝିରେ ମଝିରେ ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ ଯେଉଁ କଥା ସ୍ୱାତି ଆପଣ କହୁଥିଲେ ଯେ ଯଦି କେବଳ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହୁଏ ତେବେ ନିଶ୍ଚିତ ପକ୍ଷେ ଚାଷୀ କୂଳ ଚିନ୍ତାରେ ରହିଛନ୍ତି, ଅନ୍ୟ ସ୍ଥାନକୁ ମଧ୍ୟ ବର୍ଷା ଦରକାର। ତାକୁ ଯଦି ଆମେ ନଜର ପକାଇବା, ଆପଣ ଦେଖନ୍ତୁ ଯେଉଁ ରେଡ୍ ବା ଆମେ ଯଦି କହିବା ଲାଲ ରଙ୍ଗରେ ଯେଉଁ ଚିତ୍ରିତ ହୋଇଛି, ବର୍ତ୍ତମାନ ମଧ୍ୟ ସେଠି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ ଏଇ ସବୁ ଜିଲ୍ଲାଗୁଡ଼ିକରେ ଏବେ ବି ରେନ୍ ଡେଫିସିଏନ୍ସି ଅର୍ଥାତ୍ ନିଅଣ୍ଟିଆ ବର୍ଷା ଲାଗି ରହିଛି। ଆପଣ ଦେଖନ୍ତୁ, କେବଳ କିଛିଟା ଜିଲ୍ଲାକୁ ଯଦି ଆମେ ବାଦ ପକାଇଦେବା, ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ସହିତ ଢେଙ୍କାନାଳ, କଟକ, ଦେଓଗଡ଼ ଭଳି କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳ ଗୁଡ଼ିକରେ ଆମେ ଯଦି କହୁଛେ ପ୍ରାୟ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଲାଣି ଏବଂ ବାଲେଶ୍ୱରରେ ସର୍ବାଧିକ ନିଅଣ୍ଟିଆ ବର୍ଷା ଆମେ ଯଦି କହିବା ସ୍ୱାଭାବିକ ଠାରୁ 60% କମ୍ ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ଏବେ ବି ଆମେ ଯଦି କହିବା 27% କମ୍ ବର୍ଷା ରାଜ୍ୟକୁ ରହିଛି ଏବଂ ମୋଟାମୋଟି ଯଦି ଚିତ୍ର ଦେଖିବା, ମୌସୁମୀ ଆସିଛି, ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଉଛି, କିନ୍ତୁ ତାର ପ୍ରଭାବ ବା ବର୍ଷା ଏତେଟା ଦେଖିବାକୁ ମିଳୁନଥିବା ବେଳେ ନିଅଣ୍ଟିଆ ବର୍ଷା ମଧ୍ୟ ସାରା ରାଜ୍ୟରେ ଲାଗି ରହିଛି ଏବଂ ତାରି ଭିତରେ ପୁରୀରେ ସର୍ବାଧିକ 60% କମ୍ ବର୍ଷା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ତେଣୁ ଆମେ କହିପାରିବା ଯେ ଯେଉଁ ବର୍ଷା ବା ଯେଉଁ ଲଘୁଚାପ କ୍ଷେତ୍ର ଆସିବ ତାହା କେତେ ଶକ୍ତିଶାଳୀ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ କେତେ ବର୍ଷା ହେବ, କେବଳ ଦକ୍ଷିଣ ଓଡ଼ିଶା ଭିଜିବ ନା ସାରା ରାଜ୍ୟକୁ ଭଲ ବର୍ଷା ମିଳିବ, ତା ଉପରେ ବର୍ତ୍ତମାନ ନଜର ରହିଛି।
ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ କୁହାଯାଉଛି? କାରଣ ରାଜ୍ୟରେ ବର୍ତ୍ତମାନ ନିୟନ୍ତ୍ରିଆ ବର୍ଷା ରହିଛି, ବିସ୍ତୃତି ଦେଖିବାକୁ ମିଳିନି। ଅଧିକାଂଶ ଜିଲ୍ଲା ବର୍ତ୍ତମାନ ବର୍ଷା ପାଇଁ ଅପେକ୍ଷା କରିଛନ୍ତି, ବିଶେଷ କରି ଚାଷୀ କୂଳ ପ୍ରଭାବିତ ହେଉଛନ୍ତି। ଜୁଲାଇ ଅଧା ହେଇଗଲା, ବର୍ତ୍ତମାନ।
ଜୁନ୍ ସରିଲା, ଜୁଲାଇ ଅଧା, ଆଉ ମାତ୍ର ଆମ ହାତରେ 2.5 ମାସ ରହିଛି, କେତେ ବର୍ଷା ହେବ ବୋଲି ସୂଚନା?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଲଘୁଚାପ କ୍ଷେତ୍ର ଗୋଟିଏ ରହିଛି, ଯାହାର ବର୍ଷା ଆମେ କହିପାରିବା ବର୍ତ୍ତମାନ ଲାଗି ରହିଥିଲା ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ କିଛିଟା ବର୍ଷା ପାଇବା, କାରଣ 19 ତାରିଖରେ ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ତାର ପ୍ରଭାବରେ ବି 17 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ, ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ବର୍ଷା ହେଉଛି, ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକର ଚାଷୀମାନେ ଚିନ୍ତାରେ ରହିଛନ୍ତି ଏବଂ ତାର ପରିଣାମ ସ୍ୱରୂପ ଆମେ ଯଦି ଦେଖିବା ସାରା ରାଜ୍ୟରେ ଏବେ ବି ନିଅଣ୍ଟିଆ ବର୍ଷା ଲାଗି ରହିଛି ଏବଂ କେବଳ ଦକ୍ଷିଣ ଓଡ଼ିଶାରେ ହିଁ ଭାରୀ ବର୍ଷାର ସମ୍ଭାବନା ଜାହିର କରିଛି। ଦିନେ ନୁହେଁ, 2 ଦିନ ନୁହେଁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ 17 ତାରିଖରେ ସେଇ ସମାନ ସ୍ଥିତି, 18ରେ ମଧ୍ୟ ସେଇ ସମାନ ସ୍ଥିତି ଏବଂ 19 ତାରିଖରେ ସେଇ ସମାନ ସ୍ଥିତି ରହିଛି। ଏଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 19 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା କେତେ ଦୃଢ଼ୀଭୂତ ହେଉଛି, କେତେ ତାର ଆମେ ଯଦି କହିବା ଏହା ଅଧିକ ଘନୀଭୂତ ହେବ କି, ଗତିପଥ କେଉଁ ଆଡ଼କୁ ରହିବ ନା ସାରା ରାଜ୍ୟକୁ ବର୍ଷା ମିଳିବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଆସନ୍ତା 23 ତାରିଖ ବେଳକୁ, 19 ପରେ 23 ତାରିଖରେ ମଧ୍ୟ ଅର୍ଥାତ୍ ଶେଷ ସପ୍ତାହରେ ମଧ୍ୟ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ହେଲେ କାହିଁକି ତାହା ଅଧିକ ଘନୀଭୂତ ହୋଇପାରୁନାହିଁ ଏବଂ ସାରା ରାଜ୍ୟକୁ ବର୍ଷା ମିଳିପାରୁନାହିଁ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ଳେଷଣ କଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର କଥା ହେଉଛି ଯେ ଲଘୁଚାପ କ୍ଷେତ୍ର ଆସିବା ସତ୍ତ୍ୱେ ଦକ୍ଷିଣ ଓଡ଼ିଶା କେବଳ ଅଧିକ ପ୍ରଭାବିତ ହେବା ଯୋଗୁଁ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ମିଳୁନାହିଁ, ଯେତିକି ବର୍ଷା ହେବା କଥା ତାଠାରୁ କମ୍ ରହିଛି।
ବିଲକୁଲ ଭାବେ ନିରୁପମା, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍।